ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ ବି ଆଣିପାରୁନି, ଆଉ ମାନେ ବ୍ୟସ୍ତ ରହୁଛି ନା ସେଇଥିପାଇଁ। ଆଉ ଶୀତ ପ୍ରବଳ ଲାଗୁଛି ଆମ ପଟେ, ଆଉ ଆପଣଙ୍କ ପଟେ ଶୀତ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ତ ସାଙ୍ଗମାନେ, ଆଉ ଏଇ ଚୁଲି ମୂଳକୁ ଏବେ ନୁଡ଼ା ଦେବି।
ଯାହା ହେଲେ କରିବା ପୂର୍ବରୁ ନା ମାନେ ଟିକେ ନୁଣ୍ଡା ଦେଇକି ଯାହାହେଲେ ରୋଷେଇ କରନ୍ତି। ସକାଳ ବେଳେ ବି ଆଉ ସନ୍ଧ୍ୟାବେଳେ ବି ଚୁଲି ମୂଳକୁ ନୁଣ୍ଡା ଦେଇକି ଆମେ ରୋଷେଇ କରନ୍ତି।
ତ ସାଙ୍ଗମାନେ, ମୁଁ ଗାଧୋଇ ସାରିକି ପୁରା ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ତାହେଲେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ଏବେ ମୁଁ ମସଲା ବାଟୁଛି। ମସଲା ବାଟି ସାରିଲା ପରେ ଆଉ ତା ପରର କ'ଣ କହିବି, ତାପରର କ'ଣ କ'ଣ କରାଯିବ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି।
ମାଟି ଲଗାଇଥିବ, କଳା ଗୁଡ଼ା ବହୁତ ସହଜରେ ଛାଡ଼ିଯିବ, ସେଇଥିପାଇଁ ମୁଁ ମାଟି ଲଗାଉଛି।
ଏବେ ମୁଁ କଡ଼େଇଟିକୁ ବସାଇଦେଲି, ତାପରେ ତେଲ ଢାଳିଛି। ତେଲ ଟିକେ ଗରମ ହେଲା ପରେ ଲଙ୍କା ପକାଇଦେଲି। ଆଉ ଲଙ୍କାକୁ ପକାଇ ସାରିଲା ପରେ ଏବେ ଗରମ ଲଙ୍କା ହେଇଗଲେ ତାପରେ ପିଆଜକୁ ଦେବି। କହିଲେ ନା ମାନେ ଆମର ମାନେ ମୁଁ ଯେତିକି ଜାଣିଛି ମାନେ ସେଇ ଅନୁସାରେ କରୁଛି, ଆଉ ଅନ୍ୟମାନେ କେମିତି କରନ୍ତି ସେଇଟା ତ ମୁଁ ଜାଣିନାହିଁ। ମାନେ ମୋର ଯେତିକି ଜ୍ଞାନ ମୁଁ ସେତିକି ହିଁ କରିବି। ଆଉ ଅଧିକ ତ ଆମର ମସଲା ପତ୍ର କହିଲେ ତେଜପତ୍ର ହେନ୍ ଫେନ୍ ସେଗୁଡ଼ା ତ ନାହିଁ, ମାନେ ଯେତିକି ଅଛି ସେତିକିରେ ମୁଁ କରୁଛି। ଆଉ ଆପଣମାନେ ଜାଣିଥିବେ ମାନେ ମୁଁ ଏକୁଟିଆ ହିଁ ଯାହା କରେ, ମୁଁ ଏକୁଟିଆ ହିଁ କରେ। କାହିଁକିନା ମାନେ କ'ଣ କହିବି, ମାନେ ଦୁଇ ତିନି ଜଣ କଲେ ମାନେ ମୁଁ ଯାହା କରିଥିବି ସେଇଟା ମାନେ ମୋତେ ଲାଗେ କି ନା ମୁଁ ଏମିତି କରୁଥିଲି, ସିଏ ଏମିତି କରିଦେଲା, ବିଗାଡ଼ି ଦେଲା, ସେଇଭଳିଆ ମୋତେ ଲାଗେ। ସେଇଥିପାଇଁ ମୁଁ ଯାହା ଆରମ୍ଭ କରିଥାଏ ମୁଁ ହିଁ ଶେଷ କରେ, ସେଇଥିପାଇଁ। ତାପରେ ଆଉ ଅଛି ବି ମୁଁ ଏକୁଟିଆ, ଆଉ କେହି ନାହାନ୍ତି। ଏଇଟା ହେଉଛି 13 ତାରିଖ ଦିନର ବ୍ଲଗ୍ଟା, କାହିଁକିନା 13 ତାରିଖ ଦିନ ମାନେ ସମସ୍ତେ ମାଂସ ପିଠା କରନ୍ତି ନା, ସେଇଥିପାଇଁ। ତାପରେ ମୁଁ ଭାବିଲି ଆମେ ବି କରିବୁ, ସମସ୍ତେ କରୁଛନ୍ତି। ତାପରେ ସେଇ ଅନୁସାରେ ସବୁ କରାହେଉଛି। ଅଧା ଅଧା ଆମର ଇଏ ହେବ, ପିଠା ପାଇଁ ବାହାର କରିବୁ। ମାନେ ଏକା ସହିତ ତରକାରୀ କରିକି ଅଧା ଆମେ ତରକାରୀ ପାଇଁ ମୁଁ ବାହାର କରିବି, ଆଉ ଅଧା ହେଉଛି ଯେଉଁ ପିଠା ପାଇଁ ପତ୍ରରେ ପିଠା କରିବି। ଆମର ମସଲା ହେଇ ଆସିଲାଣି। ଆଉ ଚିକେନକୁ ମୁଁ ଆଗରୁ ଟିକେ ହଳଦୀ ପକାଇକି ରଖିଦେଇଥିଲି। ମାନେ ଯେତିକି ଅଛି ସେତିକିରେ ରୋଷେଇ କରିଛି, ଆଉ ତାଠୁ ଅଧିକ କିଛି ନାହିଁ। ଭଏସ୍ ମୁଁ ଏଇଥିପାଇଁ ପରେ ଦେଉଛି କାହିଁକି ନା ପାଖ ଘରେ ହୋମ୍ ଥିଏଟର୍ ବାଜୁଥିଲା ନା, ସେଥିପାଇଁ ମୋ ମାନେ ଭିଡ଼ିଓ ବନେଇବାରେ ମୋର ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ମାନେ କ'ଣ କହିବି, ଆଉ ସେମାନଙ୍କୁ ବି ତ ଘରେ ଯାଇକି ମନା କରି ହେବନି ତାଙ୍କ ଘରେ। ଆଉ ପାଖରେ ବାଜିଲେ ନା ବହୁତ ଆବାଜ ହୁଏ। ମୁଁ ଆଜି ଆମ ସାନ୍ତାଳ ଟ୍ରାଡ଼ିସନାଲ୍ ଲୁଗା ପାଞ୍ଚି ଶାଢ଼ୀ ପିନ୍ଧିଛି, ଆଉ ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗୁଛି ବୋଲି। କଷା ଚାଲିଛି। ଅଧିକ ନିଆଁ ହେଇଗଲେ ନା ମାନେ ତରକାରୀର ଟେଷ୍ଟ ଯେଉଁ ଚୁଲିରେ ଭଲ ଲାଗେ
ତରକାରୀ ପାଇଁ।
ବାହାର କରିଦେବି ଅଧା, ଯେଉଁ କହିଥିଲି ପିଠା ପାଇଁ ଅଧା ଯେଉଁ କଢ଼େଇ ରହୁଛି ପିଠା ପାଇଁ, ଆଉ ଟିକେ ପାଣି ଢଳାଯିବ, ଆଉ ବେଲାଟାରେ ସେଇଟା ତରକାରୀ ପାଇଁ।
ଆମର ମାନେ କାଷ୍ଟର ଲୋକ ବି ଅଧା ଏମିତି କରନ୍ତି ପିଠା, ଆଉ ଯିଏ ଯେମିତି ମାନେ ଜାଣିଲା ସେମିତି କରନ୍ତି। ଅଧା ଆହୁରି ଅଲଗା ପ୍ରକାର କରନ୍ତି, ମୁଁ ଦେଖିଛି।
ଆମର ଏମିତି ପିଠା କରାଯାଏ, ମାଂସ ପିଠା। ଚୁନା ଏମିତି ପକାନ୍ତି। ଏଟାକୁ ଓହ୍ଲେଇ ଦେବି।
ଆମର ହେଇଗଲା।
ମୁଁ ତ ଏମିତି ମୁଁ ତ ଏମିତି କରେ, ଆଉ ଯେମିତି ଜାଣିଛି ସେମିତି କରେ।
ଓହ୍ଲେଇ ଦେବି। ଏବେ ମୁଁ ପତ୍ରକୁ ସବୁ ଯେଉଁ ପତ୍ର ଖଲିକୁ ବନେଇକି ରଖିଦେଇଥିଲି ଧୋଇକି, ସେଇଟାରେ ଏବେ ତେଲ ଦେବି। ମାନେ ତେଲ ନଦେଲେ ନା ପିଠାଟା ଭଲ ଦେଖା ବି ଯିବନି ଆଉ ଉଠିବନି। ମାନେ ଉଠିବ ଯେ, ହେଲେ ବି ଟିକେ ତେଲ ଦେଲେ ଭଲ। ଆଉ ସବୁ ପତ୍ର ଗୁଡ଼ାରେ ତେଲ ଦେବାକୁ ପଡ଼ିବ।
ସେ କପଡ଼ାଟା ଏଇଠି ରଖିଦିଅ ଭିତରେ। ଆଉ ସେ ଗିଲାସଟା ତଳେ ରଖିଦେଇ ଫଟୋଟା ଇଏ କରିଦେ, ଭିତରେ ରଖିଦେ ଫଟୋଟା, ଭିତରକୁ ନେଇଯା।
ଏଇ ଯେଉଁ ପତ୍ର ପିଠା ନା, ଯେଉଁଦିନ କରିଥିବ ସେଇଦିନ ଯଦି ଖାଇବ ନା ଭଲ ଲାଗିବ, ଆଉ ଯଦି ତା ଆର ଦିନ ଖାଇବ ଏତେ ଟେଷ୍ଟ ଲାଗିବନି। ପୁରା ଟିକେ ଇଏ ହେଇଯାଇଥିବ, ଯାହା ନରମ ଥିବ। ଆଜି ମାନେ ଆଜି ଯଦି କରିଲ, ଆଜି ଟିକେ ନରମ ଥିବ, ତାପରେ ଯଦି ସେଇଟାକୁ ହିଁ କାଲି ଖାଇବ, ତାହେଲେ ଏଇଟା ଟିକେ ଟାଣ ହେଇଯିବ ଆଉ ଭଲ ବି ଲାଗିବନି ଏତେ। ଏବେ ବସେଇଦେଲି ସେ ଯେଉଁ ମାଟିର କ'ଣ କୁହନ୍ତି, ତାୱା ଭଳିଆ ଯେ, ହେଲେ ଟିକେ ଗହିର ଅଛି, ଗହିରିଆ ଅଛି ଟିକେ। ପାଣି ଢାଳି ଦେଇକରି ଏଇ ଯେଉଁ ପତ୍ରରେ ଯେଉଁଟା ପିଠାଟା କରାହେଇଛି ଯେଉଁ ଖଲିରେ, ସେଇଟା ବସେଇଦେବି। ପାଣି ଦେଲେ ନା ପୋଡ଼ିବନି ତଳ ପଟ ଆଉ ଭଲସେ ସିଝିବ। ଆଉ ତା ଉପରେ ବି ସେଇ ଶିଳ ବଟାଟା ଉପରେ ରଖିଦେଲେ ଟିକେ ମାନେ ଜାକି ହେଇକି ସିଝିବ। ଆଉ ଗୋଟେ ପିଠା ପାଇଁ ଏବେ କରିବି, ସେଇଟା ସିଝିଗଲେ ତାପରେ ଏଇଟା ବସେଇଦେବି ସାଙ୍ଗେ ସାଙ୍ଗେ। ସେଇଟା ସିଝିବ, ତାପରେ ଉଲଟେଇକି ଆଉ ଥରେ ପୁଣି ପାଣି ଢାଳିକି ସେଇଟା ଥରେ ସିଝିବ, ତାପରେ ସେଇଟା ଓହ୍ଲେଇକି ଏଇଟା ଥରେ ବସାଯିବ। ଆଗରୁ ନା ଏଇ ପିଠା ଗୁଡ଼ା ମୋତେ କରିବାକୁ ଆସେନି। ମା' କରୁଥିଲେ ଯେତେବେଳେ, ସେତେବେଳେ ମୁଁ ଦେଖେ, କିନ୍ତୁ କେମିତି ମନରେ ଭାବନା ଆସେ ମୁଁ କେମିତି କରିବି କେମିତି ନାହିଁ। ତାପରେ ଧୀରେ ଧୀରେ ଶିଖିଗଲି।
ଆଉ ଆମର ପିଠା ସବୁ ରେଡ଼ି ହେଇଯାଇଛି ଆଉ ସବୁ ହେଇଗଲା। ଆଉ ଦେଖନ୍ତୁ, ଦେଖାଯାଉଛି। ରେଡ଼ି ହେଇଯାଇଛି। ଆଉ ଆପଣମାନେ କହିବେ ଆପଣଙ୍କ ପଟେ କେତେ ଦିନ ମକର ପାଳନ କରନ୍ତି ଆଉ କେତେ ଦିନ ପିଠା କରନ୍ତି। ଆପଣମାନେ କହିବେ କେଉଁ ଭଳିଆ ପିଠା କରନ୍ତି। ଆଉ ଆମର ତ ଏଇଭଳିଆ କରିଲୁ ଆଜି, ଆଉ କାଲିକା ଆହୁରି ଆପଣମାନଙ୍କୁ ଦେଖେଇବି ଆଉ କହିବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।